ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସ ବଦଳାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ପଞ୍ଚଦଶ ଅର୍ଥ କମିଶନ ପାଇଁ ଯେଉଁ ଟର୍ମ ଅଫ୍ ରେଫରେନ୍ସ ରଖାଯାଇଛି, ତାହା କାର୍ଯ୍ୟକାରୀ ହେଲେ ଓଡିଶା ଲାଭ ପାଇବନି ବୋଲି ଚିଠିରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। 1971 ବଦଳରେ 2011 ଜନଗଣନାକୁ ଆଧାର କରି ପଞ୍ଚଦଶ ଅର୍ଥ କମିଶନ ରାଜ୍ୟଗୁଡ଼ିକୁ ଅର୍ଥ ବରାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଓଡିଶା ସରକାର। ଏଥିସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ବି ଉଠାଇଛନ୍ତି ନବୀନ।
ପଞ୍ଚଦଶ ଅର୍ଥ କମିଶନକୁ ନେଇ ଓଡ଼ିଶା ସରକାରଙ୍କ ଚିନ୍ତା। ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ର ସରକାର 1971 ଜନଗଣନାକୁ ଆଧାର ନ ନେଇ 2011ର ଜନଗଣନା ବିଚାରକୁ ନେଇଥିବାରୁ ରାଜ୍ୟ ସରକାରଙ୍କ ମୁଣ୍ଡ ଗୋଲ ହୋଇଯାଇଛି। ଏଭଳି ହେଲେ ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଆଧାରରେ ଓଡ଼ିଶା ଅର୍ଥ ହରାଇବ ବୋଲି ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟର ପ୍ରସ୍ତାବକୁ ଅଣଦେଖା କରିଛନ୍ତି। ମିଶନ ନ୍ୟୁ ଇଣ୍ଡିଆ 2022କୁ ଦୃଷ୍ଟିରେ ରଖି କେନ୍ଦ୍ର ଏଭଳି କରିଛି। ଚତୁର୍ଦ୍ଦଶ ଅର୍ଥ କମିଶନ 1971 ଜନଗଣନା ଆଧାରରେ ହୋଇଥିବା ବେଳେ ପଞ୍ଚଦଶ ଅର୍ଥ କମିଶନରେ 2011 ଜନଗଣନା ଆଧାରରେ କାହିଁକି ହେବ? ଲୋକସଭା ସିଟ୍ ମଧ୍ୟ 1971 ଜନଗଣନା ଆଧାରରେ ଫିକ୍ସ ହୋଇଥିବାରୁ ପଞ୍ଚଦଶ ଅର୍ଥ କମିଶନ ପାଇଁ ଯେଉଁ ଟର୍ମ ଅଫ୍ ରେଫରେନ୍ସ ହୋଇଛି, ତାହା ଜାତୀୟ ଜନସଂଖ୍ୟା ନୀତିକୁ ଉଲ୍ଲଂଘନ କରୁଛି।
14ଟି ଫାଇନାନ୍ସ କମିଶନ ଗଲାଣି ଯେ ରାଜ୍ୟମାନେ ଯାହା ପ୍ରତ୍ୟାଶା କରନ୍ତି ଫାଇନାନ୍ସ କମିଶନ, ସେ ବହୁ ସମୟରେ ଠିକ୍ ଭାବରେ ହେଉନାହିଁ। ତେଣୁ ତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ସେ ଅନୁସାରେ ଯଦି ଟର୍ମ ଅଫ୍ ରେଫରେନ୍ସ ଚେଞ୍ଜ କରିବେ କେନ୍ଦ୍ର ସରକାର କରିକିରି ଫାଇନାନ୍ସ କମିଶନ ଦେବେ, ଫାଇନାନ୍ସ କମିଶନ ଆର୍ଥିକ ଅନୁଦାନ ଅଧିକ ଆସିବ।
ଓଡ଼ିଶାର ଭୟ, 2011 ଜନସଂଖ୍ୟା ଆଧାରରେ ପଞ୍ଚଦଶ ଅର୍ଥ କମିଶନ ଯଦି ସୁପାରିଶ କରିବେ, ରାଜ୍ୟ ଅର୍ଥ ହରାଇବା ସମ୍ଭାବନା ଅଛି। କାରଣ ଅନେକ କ୍ଷେତ୍ରରେ ପ୍ରଗତି କରିଛୁ ବୋଲି ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ଆଉ କେନ୍ଦ୍ର ଅର୍ଥ ଦେଇ ନପାରେ। ହେଲେ ଏଭଳି ପରିସ୍ଥିତିରେ ବିରୋଧୀଙ୍କ ଯୁକ୍ତି ହେଲା, ପଞ୍ଚଦଶ ଅର୍ଥ କମିଶନ ଟର୍ମ ଅଫ୍ ରେଫରେନ୍ସ ଉପରେ ମୋହର ବାଜି ସାରିବା ପରେ କାହିଁକି ନିଦରୁ ଉଠିଛି ରାଜ୍ୟ? ଅନ୍ୟ ରାଜ୍ୟମାନେ ଏ ପ୍ରସଙ୍ଗରେ ବହୁ ଆଗରୁ ସେମାନଙ୍କ ଉଦ୍ବେଗ ଜଣାଇ ସାରିଛନ୍ତି। ସେହିଭଳି ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟ ଅଧିକା ଅର୍ଥ ପାଇଥିବା ବେଳେ ପଞ୍ଚଦଶ ଅର୍ଥ କମିଶନରେ ବି ତାଠୁ ଅଧିକ ଅର୍ଥ ଆସିବ ବୋଲି ବିଜେପି ଆଶା କରିଛି। ସେପଟେ କଂଗ୍ରେସର କହିବା କଥା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଅଯଥା ଚିଠି ଲେଖା ରାଜନୀତି ଚାଲିଛି।
ନୀତି ଆୟୋଗରେ ବି ଏକଥା ଉଠାଇବା କଥା ଏବଂ ଅନ୍ୟ ରାଜ୍ୟ ସରକାରକୁ, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଅନୁସରଣ କରିକିରି ଗୋଟେ ଚିଠି ଲେଖିଦେଲେ ରାଜ୍ୟର ସ୍ୱାର୍ଥ ସାଧନା ହୋଇପାରିବ ନାହିଁ। ଏ ଅନୁସରଣ କାର୍ଯ୍ୟକୁ ବାତିଲ କରିକିରି ନିଜର ସ୍ୱତନ୍ତ୍ର ଭିଜନ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତିଆରି କରନ୍ତୁ।
ନବୀନ ବାବୁ ଚିଠି ଲେଖିବାରେ ବ୍ୟସ୍ତ, ବିଜେପି ସରକାର କେନ୍ଦ୍ରରେ ବିଭିନ୍ନ ପ୍ରକାର ଯୋଉଟାକି ଅର୍ଥ ଆସିବ ଯେ ରାଜ୍ୟକୁ, ତାକୁ ପରିବର୍ତ୍ତନ କରିବାରେ ବ୍ୟସ୍ତ। ଏ ପରିସ୍ଥିତିରେ ଚତୁର୍ଥ କମିଶନ ହଉ କି ଯୋଉ କମିଶନ ହଉଛି ହଉ, କିନ୍ତୁ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ବି ଉଠାଇଛନ୍ତି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଆନୁପାତିକ ସଂଖ୍ୟା ଅଧିକ ଥିବାରୁ ସ୍ୱତନ୍ତ୍ର ପାହ୍ୟା ଦେବାକୁ ଦାବି କରିଛନ୍ତି ନବୀନ। ନହେଲେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭଳି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅଧିକ ଅର୍ଥ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ 2020ରୁ 2025 ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ ଲାଗୁ ହେଉଥିବାରୁ ତା ପୂର୍ବରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏଥିପାଇଁ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।